Welcome to Odia Digital Learning. ପିଲାମାନେ, ଆଗରୁ ଆମେ ଓଡ଼ିଆ ଭାଷାର ଯୁକ୍ତାକ୍ଷର ବିଷୟରେ ଆମେ ଆଗରୁ ପଢ଼ିଛେ। ଆଜି ଆମେ ଆଉ କେତେ ଗୁଡ଼ିଏ ଯୁକ୍ତାକ୍ଷର ଶିଖିବା, ଯୁକ୍ତାକ୍ଷରକୁ ଚିହ୍ନିବା, ଲେଖି ଶିଖିବା, ପଢ଼ି ଶିଖିବା। ଆଉ ଏଇ ପାଠ ଗୁଡ଼ିକ ଚାଟଶାଳୀ ଅସଲି ବର୍ଣ୍ଣବୋଧକୁ ଆମେ ଦେଖିବା। ଠିକ ଅଛି ପିଲାମାନେ, ତାହେଲେ ଆମେ ଆଜି ଦେଖିବା ଆଉ କେତେ ଗୁଡ଼ିଏ ନୂଆ ଯୁକ୍ତାକ୍ଷର। ଏଇଟା ଦେଖ, ପ ପରେ ତ ଯୋଗ ହୋଇ ପତପ୍ତ ହେଉଛି, ଯେପରି ଗୁପ୍ତ, ସୁପ୍ତ, ଲିପ୍ତ, କ୍ଷିପ୍ତ। ତାହେଲେ ଏହାକୁ ଆମେ ଯଦି ଲେଖିବା ଯୁକ୍ତାକ୍ଷରରେ, ଆମେ ଲେଖିବା ଏମିତି ପ ପରେ ପ ତଳେ ଏପରି ଦୁଇଟିଏ ଲେଖିଲେ ଏଇଟା ପତପ୍ତ ହେଉଛି। ଠିକ ଅଛି ପିଲାମାନେ, ତାହେଲେ ପୁଣି ଆମେ ଦେଖିବା ପପପ, ଦୁଇଟି ପ ଯୋଗ ହୋଇ ପପପ ହେଉଛି, ଯେପରି ପିପଳି। ପିପଳିକୁ ପ ପ ତଳେ ଆମେ ପୁଣି ଆଉ ଗୋଟିଏ ଛୋଟ କରି ପଟିଏ ଲେଖିବା। ହେଲା। ତାପରେ ଦେଖ ପିଲାଏ, ପ ଦନ୍ତସ ପସପ୍ସ, ଯେପରି ଅପ୍ସରା, ଅପ୍ସରା। ଠିକ ଅଛି, ଏହାକୁ ଆମେ ମଧ୍ୟ ଲେଖିପାରିବା। ପରେ ଏପରି ପ ଲେଖିବା, ପ ତଳେ ଏପରି ଛୋଟ ସଟିଏ ଲେଖିବା, ପସପ୍ସ। ହେଲା ପିଲାଏ। ତାପରେ ଦେଖିବା ବଜବ୍ଜ, ବ ରେ ଜ ଯୋଗ ହୋଇ ବଜବ୍ଜ ହୁଏ, ଯେପରି ଅବ୍ଜ, କୁବ୍ଜ। ବ ଏପରି ବ ଲେଖିବା, ବ ତଳେ ଏପରି ଛୋଟ ଜର ଏପରି ଅଧା ଦେବା, ଏଇଟା ହେଇଯିବ ବଜବ୍ଜ। ଠିକ ଅଛି ପିଲାମାନେ। ତାପରେ ବଦବ୍ଦ, ଯେପରି ଶବ୍ଦ, ଅବ୍ଦ, ଶବ୍ଦ। ଏହାକୁ ଆମେ ଯଦି ଲେଖିବା, ଦେଖ ବଦବ୍ଦ ଏହିପରି ଆମେ ଲେଖିବା, ବର ଅଧା ଦର ଅଧା, ଏହିପରି ଭାବରେ ବଦବ୍ଦ ହୁଏ, ଯେପରି ଶବ୍ଦ। ଠିକ ଅଛି ପିଲାମାନେ। ତାପରେ ଦେଖ ଆଉ କେତେ ଗୁଡ଼ିଏ ଶବ୍ଦ। ବଦବ୍ଦ ପରେ ବଧବ୍ଧ ଆମେ ଲେଖିବା। ବଧବ୍ଧ, ଯେପରି ବ ରେ ଧ ଯୋଗ ହୋଇ ବଧବ୍ଧ ହେଉଛି। ଲୁବ୍ଧ, କ୍ଷୁବ୍ଧ, ଆରବ୍ଧ, ଏପରି ବରେ ବ ତଳେ ଏପରି ଧଟିଏ ଲେଖିବା। ହେଲା ପିଲାଏ। ଦେଖ, ଅବ୍ଜ ଫୁଟିଛି ସରୋବରେ, ବେଢ଼ି ଅଛନ୍ତି ମଧୁକରେ। ମଧୁକର, ମହୁମାଛିକୁ ମଧୁକର କୁହାଯାଏ। ହେଲା। କହିବ ନାହିଁ ଗୁପ୍ତ କଥା, ଏଇଟା ଦେଖ ଗୋଟେ ଯୁକ୍ତାକ୍ଷର। ନଦୀୟ ଲୋକ ମନେ ବ୍ୟଥା, ପଡ଼ନ୍ତେ କର୍ଣ୍ଣେ ସେହି ଶବ୍ଦ, ଆନନ୍ଦେ ପ୍ରାଣେ ହେଲା ଲବ୍ଧ। ଦେଖିଲ ପିଲାଇ, କେତେ ଗୁଡ଼ିଏ ଯୁକ୍ତାକ୍ଷରକୁ ଦେଖ। ଏଇଟା ଗୋଟେ ଯୁକ୍ତାକ୍ଷର, ଦେଖ ଏଇଟା ଗୋଟେ ଯୁକ୍ତାକ୍ଷର। ଶବ୍ଦ, ଆନନ୍ଦ, ଲବ୍ଧ। ଦେଖିଲ? ତାହେଲେ ଏଇ ଯୁକ୍ତାକ୍ଷର ଗୁଡ଼ିକୁ ତୁମେ ମନେ ରଖିବ। ଠିକ ଅଛି ପିଲାମାନେ। ତାପରେ ଆମେ ଦେଖିବା ପୁଣି ଆଉ କେତେ ଗୁଡ଼ିଏ ଶବ୍ଦ। ଦେଖ, ଦନ୍ତସରେ କ ଯୋଗ ହୋଇ ସକସ୍କ ହୁଏ, ଯେପରି ତସ୍କର, ନମସ୍କାର, ଅୟସ୍କାନ୍ତ, ପୁରସ୍କାର। ସକସ୍କ, ଦନ୍ତସରେ ପରି ଦନ୍ତସ ଲେଖିବା, ତାପରେ ତା ତଳେ ଏପରି କର ଅଧା ଦେବା, ଏଇଟା ହେଇଯିବ ସକସ୍କ। ଯେପରି ଦେଖିଲ ପିଲାଏ। ତାପରେ ଦେଖ, ସ ଖସ୍ଖ, ସ ତଳେ ଏପରି ଖଟିଏ ଲେଖିବା, ସ ତଳେ ଖ ଲେଖିବା। ସତସ୍ତ, ଦେଖ ସ ରେ ତ ଯୋଗ ହୋଇ ସତସ୍ତ ହୁଏ। ସ ତଳେ ଏପରି ଆମେ ଦୁଇଟିଏ ଲେଖିବା। ହେଲା। ତାପରେ ସଥସ୍ତ, ସ ଯୋଗ ଥ ସଥସ୍ତ, ସ ର ତଳେ ଏପରି ଲେଖିବା। ଦେଖ, ସ ତଳେ ଏପରି ଲେଖିବା, ଏଇଟା ହେଇଯିବ ସତସ୍ଥ। ସ୍ଥାନ, ସ୍ଥିର, ସ୍ଥିତ, ସ୍ଥାବର, ଆସ୍ଥା, ଅସ୍ଥି, ସ୍ଥୂଳ। ତାପରେ ସପସ୍ପ, ଦନ୍ତ ସ ତଳେ ଏପରି ପଟିଏ ଛୋଟ କରି ଲେଖିବା, ଏଇଟା ହେଇଯିବ ସପସ୍ପ। ସ୍ପର୍ଶ, ପରସ୍ପର, ଆସ୍ପଦ, ବାଷ୍ପ। ତାପରେ ସଫସ୍ଫ, ସ୍ଫଟିକ, ସ୍ଫୀତ, ଆସ୍ଫାଳନ। ଏଠୁ ଯଦି ଆମେ ଏପରି ଦେଇଦେବା ତାହେଲେ ସଫସ୍ଫ ହେଇଯିବ। ଦେଖିଲ? ଠିକ ଅଛି ପିଲାମାନେ, ଏଇ ଶବ୍ଦ ଗୁଡ଼ିକୁ ତୁମେ ପଢ଼ିବ, ଯୁକ୍ତାକ୍ଷର ଗୁଡ଼ିକୁ ମନେ ରଖିବ, ନିଜ ଖାତାରେ ଲେଖିବ। ତାହେଲେ ଦେଖ ପିଲାମାନେ, ଆମେ ଦେଖିଲେ ଦେଖ ଦେଖ କୁକୁ, କୁକୁ, ଅସ୍ଥି, ଏଇଟା ଗୋଟେ ଯୁକ୍ତାକ୍ଷର, ଏଇଟା ଗୋଟେ ଯୁକ୍ତାକ୍ଷର, ଆଗରୁ ଆମେ ପଢ଼ିଛେ। ଠିକ ଅଛି। ଦେଖ ପିଲାଏ, ଏଇ ପତପ୍ତ, ପପପ୍ପ, ପସପ୍ସ, ବଜବ୍ଜ, ବଦବ୍ଦ, ଶବ୍ଦ, ଅବ୍ଦ, ଏହାକୁ ତୁମେ ଲକ୍ଷ୍ୟ କର, ବଦବ୍ଦ ହେଲା। ତାପରେ ଦେଖ ଆଉ କେତେ ଗୁଡ଼ିଏ ଯୁକ୍ତାକ୍ଷରକୁ ଆମେ ପଢ଼ିବା। ଳ, ଳ ରେ କ ଯୋଗ ହୋଇ ଳକଳକ ହେଉଛି, ଯେପରି ବଳକଳ, ହେଲା, ଶୁଳ୍କ। ଏପରି ଳ ଲେଖିବା, ତା ତଳେ ଏପରି କର ଅଧା ଚିହ୍ନ ଦେବା, କ ମଧ୍ୟ ଲେଖିବା। ହେଲା, ଏଇଟା ହେଇଯିବ। ତାପରେ ଲକଲ୍କ, ଉଲ୍କା, ଉଲ୍କା ଯେପରି ଲେଖାଯାଇଛି ଦେଖ, ଲାଞ୍ଜ ଥାଇ କ ଲେଖିବା। ଲଗଳଗ, ଏଠି ଆମେ ଲ ତଳେ ଗ ଲେଖିବା, ଲ ତଳେ ଛୋଟ ଗଟିଏ ଲେଖିଲେ ଫଳଗୁ, ଫାଲ୍ଗୁନ। ଲପଳ୍ପ, ଅଳ୍ପ, ଗଳ୍ପ, କଳ୍ପନା, ସଂକଳ୍ପ, ଜଳ୍ପନା। ଲଫଳଫ, ଗୁଳ୍ଫ, ଲଭଳଭ, ପ୍ରଗଳ୍ଭ। ସଚଶ୍ଚ, ଦେଖ ପିଲାଏ, ତାଳବ୍ୟ ସ ତଳେ ଯଦି ଆମେ ଏହିପରି ଚ ଲେଖିବା, ଏଇଟା ହେଇଯିବା ସଚଶ୍ଚ, ଯେପରି ନିଶ୍ଚୟ, ପଶ୍ଚିମ, ପଶ୍ଚାତ। ହେଲା। ତାପରେ ଦେଖିବା ଆଉ କେତେ ଗୁଡ଼ିଏ। ସେହିପରି ସ ଚ ଛ, ସରେ ଛଅ ଯୋଗ ହେଇ ସଛଚ୍ଛ ହୁଏ, ଶିରଚ୍ଛେଦ, ଦୁଶ୍ଛେଦ୍ୟ। ତାପରେ ମୂର୍ଦ୍ଧନ୍ୟ ସ ଯୋଗ କ, ସକସ୍କ। ମୂର୍ଦ୍ଧନ୍ୟ ସରେ ଦେଖ, ମୂର୍ଦ୍ଧନ୍ୟ ସରେ ଯଦି କ ଯୋଗ ହେବ, ଏଇଟା ହେଇଯିବ ଗୋଟେ ଯୁକ୍ତାକ୍ଷର ସକସ୍କ। ଯେପରି ଶୁଷ୍କ, ନିଷ୍କର, ଦୁଷ୍କର, ପରିଷ୍କାର। ଷଠଷ୍ଠ, ମୂର୍ଦ୍ଧନ୍ୟ ସରେ ଟ ଯୋଗ ହୋଇ ଷଠଷ୍ଠ ହୁଏ। ଅଷ୍ଟ, କଷ୍ଟ, ଦୁଷ୍ଟ, ପୁଷ୍ଟ, ହୃଷ୍ଟ, ରୁଷ୍ଟ, ସମଷ୍ଟି। ଷଠଷ୍ଠ, ଷଷ୍ଠ, କନିଷ୍ଠ, ବଳିଷ୍ଠ, ଶ୍ରେଷ୍ଠ, ଗରିଷ୍ଠ, ନିଷ୍ଠୁର। ତାପରେ ମୂର୍ଦ୍ଧନ୍ୟ ସରେ ମୂର୍ଦ୍ଧନ୍ୟ ନ ଯୋଗ ହେଉଛି, ତାହା କିପରି ଲେଖାଯାଉଛି ଦେଖ ପିଲାଏ। ମୂର୍ଦ୍ଧନ୍ୟ ସରେ ଯଦି ମୂର୍ଦ୍ଧନ୍ୟ ନ ଯୋଗ ହେବ, ତାକୁ ଏହିପରି ଭାବରେ ଲେଖାଯିବ।
କୃଷ୍ଣ, ବିଷ୍ଣୁ, ସହିଷ୍ଣୁ, ବୈଷ୍ଣବ। ମୂର୍ଦ୍ଧନ୍ୟ ଷରେ ପ ଯୋଗ ହେଲେ ସପସ୍ପ, ପୁଷ୍ପ, ନିଷ୍ପାପ, ନିଷ୍ପୀଡ଼ନ। ମୂର୍ଦ୍ଧନ୍ୟ ଷରେ ଫ ଯୋଗ ହେଲେ ସଫସ୍ପ, ନିଷ୍ଫଳ, ନିଷ୍ଫେନ। ତାହେଲେ ମୂର୍ଦ୍ଧନ୍ୟ ଷରେ କେତୋଟି ଯୋଗ ହେଉଛି ଦେଖ ପିଲାଏ। କ ଯୋଗ ହେଉଛି ଟ, ଠ, ଣ, ପ, ଫ। ଠିକ ଅଛି ପିଲାମାନେ, ଏଇ ଯୁକ୍ତାକ୍ଷର ଗୁଡ଼ିକୁ ତୁମେ ଯଦି ଚିହ୍ନି ପାରିବ ତାହେଲେ ପାଠକୁ ଠିକ ଭାବେ ଉଚ୍ଚାରଣ କରି ପଢ଼ିପାରିବ। ତାପରେ ଆମେ ଦେଖିବା କେତୋଟି ବାକ୍ୟ ପଢ଼ିବା। କେତୋଟି ବାକ୍ୟ ପଢ଼ିବା ପିଲାଏ ଦେଖ। ଫାଲ୍ଗୁନ ମାସରେ ଦୋଳ ଯାତ୍ରା ହୁଏ। କେହି କେହି, ଦୁଇଟି ଅଛି, କେହି କେହି ବଳକଳ ପିନ୍ଧନ୍ତି। ପଶ୍ଚିମ ଦିଗରେ ଅଳ୍ପ ମେଘ ଉଠିଅଛି। ଶୁଷ୍କ କାଷ୍ଠ ଜାଳିବାକୁ ଭଲ। ଗୁରୁଜନଙ୍କୁ ନମସ୍କାର କର। କେତେକ ବୃକ୍ଷ ପୁଷ୍ପବନ୍ତ କିନ୍ତୁ ନିଷ୍ଫଳ। ଜଳ ଗରମ କଲେ ସେଥିରୁ ବାଷ୍ପ ବାହାରେ। ସ୍ଫଟିକ ସ୍ୱଚ୍ଛ ଅଟେ। ତାଙ୍କ ମୁଖ ନିସ୍ତେଜ ଦିଶୁଅଛି। ଦୟାଳୁ ଲୋକ ଦୁଃଖୀମାନଙ୍କର କଷ୍ଟ ହରଣ କରନ୍ତି। ଦୁଃଖୀମାନଙ୍କର କଷ୍ଟ ହରଣ କରନ୍ତି। ଦେଖିଲ ପିଲାଏ, ତାହେଲେ ଆଜି ଆମେ ଯାହା ଯୁକ୍ତାକ୍ଷର ପଢ଼ିଲେ ତାକୁ ମନେ ରଖିବ, ନିଜ ଖାତାରେ ଲେଖିବ, ପାଠ ପଢ଼ିବା ସମୟରେ ସେଗୁଡ଼ିକୁ ମନେ ପକାଇବ। ଧନ୍ୟବାଦ ପିଲାଏ। ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା।